ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର ଯେଉଁମାନେ ଷ୍ଟେଟ୍ କୋଟାରେ ସିଟି ପାଇଛନ୍ତି ତାଙ୍କର ଆଡ଼ମିସନ୍ ଆସନ୍ତାକାଲି ଆଉ 20 ତାରିଖ ଦିନ ରହିଛି। ତ ଆପଣ ଚାହିଁଲେ କାଲି ବି ଆଡ଼ମିସନ୍ କରିପାରିବେ, ଆପଣ ଚାହିଁଲେ 20 ତାରିଖ, ମାନେ କୌଣସି ବି ଦିନ ଆପଣ ଚାହିଁଲେ ଆଡ଼ମିସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଟ୍ରାଏ କରନ୍ତୁ, ଯଦି ପସିବଲ୍ ହେବ କାଲି ଆପଣ ଯିବେ। ଏବେ କ'ଣ କ'ଣ ସବୁ ଡକୁମେଣ୍ଟସକୁ ନେଇକି ଯିବେ ଆଉ କେଉଁଟା ନଥିଲେ କ'ଣ କରିବେ ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ନମ୍ବର 1 ଆପ୍ଲିକେସନ୍ ଫର୍ମ। ଏଇଟା ତ ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯାଉଥିବ, ରାଇଟ୍? ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିଥିବେ। ଇଣ୍ଟିମେସନ୍ ଲେଟର୍, ଏଇଟା ବି ଲଗ୍ଇନ୍ କଲା ପରେ ଆପଣଙ୍କୁ ମିଳିଯାଇଥିବ। ତାପରେ ଆପଣଙ୍କର 10thରୁ ଆପଣଙ୍କର +2, +3 ଯାହା ପଢ଼ିଛନ୍ତି ଆପଣ ସବୁ ଆପଣଙ୍କର ମାର୍କସିଟ୍ ଆଉ ଆପଣ ସାର୍ଟିଫିକେଟ୍ର ଓରିଜିନାଲ୍, ତା ସହିତ ଆପଣ ଜେରକ୍ସକୁ ବି ଆପଣ ନେଇକି ଯିବେ, ଠିକ୍ ଅଛି? ଓରିଜିନାଲ୍ ବି ନେଇକି ଯିବେ, ଜେରକ୍ସ ବି ନେଇକି ଯିବେ। ସେମାନେ ଓରିଜିନାଲ୍କୁ ଦେଖିବେ, ତାପରେ ଆପଣଙ୍କୁ ଫେରେଇ ଦେବେ, ଠିକ୍ ଅଛି? ବୁଝା ପଡ଼ୁଛି? ଏଥିରେ ଆପଣଙ୍କୁ କିଛି ଅଣ୍ଡରଟେକିଂ ଦେଲେ କିଛି ହେବନି। ତାପରେ ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି ସେମାନଙ୍କୁ BSE Odisha ତରଫରୁ ଯେଉଁ ପରୀକ୍ଷା ହୁଏ ଆପଣଙ୍କର, ଆପଣ ଜାଣିଥିବେ ସିଙ୍ଗଲ ସବଜେକ୍ଟ ଏକ୍ଜାମ୍ ହୁଏ, ତାର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ବଟ୍ ଏଇଟା କେବଳ 1% ପିଲା ହିଁ ଯେଉଁମାନେ CBSE ବୋର୍ଡ଼ରେ ପଢ଼ିଥାନ୍ତି, ଓଡ଼ିଆ ପଢ଼ିନଥାନ୍ତି ସେମାନଙ୍କ ପାଇଁ, ବା ନହେଲେ ଅନ୍ୟ ପିଲାମାନଙ୍କର କିଛି ଦରକାର ନାହିଁ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ଏବେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 5 ବର୍ଷ ଆପଣଙ୍କର ଅଟେ, 5 ବର୍ଷ। ତ ଆପଣ ଦେଖନ୍ତୁ, ଧରାଯାଉ ଆପଣଙ୍କୁ ଯେଉଁଟା ହେଲେ ବି ନେଇକି ଯିବାକୁ ପଡ଼ିବ, ପୁରୁଣା ହଉ କି ନୂଆ ହଉ। ଯଦି ଆପଣଙ୍କ ପାଖରେ ନୂଆ ଆପ୍ଲାଏ କରିଛନ୍ତି, ଆସିନି, ନୋ ପ୍ରୋବ୍ଲେମ୍, ଆପଣ ପୁରୁଣାଟାକୁ ନେଇକି ଆପଣ ଯିବେ। ST ପିଲାଙ୍କ ଆପଣଙ୍କ ସମସ୍ତେ ନେଇକି ଯିବେ। ଏବେ ଧରାଯାଉ ସେ କହିଲେ ଯେ ଆପଣଙ୍କର ନୂଆ କାହିଁକି ନାହିଁ, ଆପଣ କହିବେ ସାର୍ କ୍ଷମା କରିବେ, ଏଇଟା ଦେଖନ୍ତୁ ରିସିପ୍ଟ, ଆମେ ଆପ୍ଲାଏ କରିଛେ ଆଉ 15 ଦିନ ମଧ୍ୟ କିମ୍ବା ମାସେ ମଧ୍ୟରେ ସବମିଟ୍ କରିବି। ଆପଣ ଗୋଟେ ଲେଖିବେ ଆପଣଙ୍କର ଅଣ୍ଡରଟେକିଂ, ଠିକ୍ ଅଛି? ଲେଖିଦେବେ to the principal of dash dash dash, ତାପରେ ସବଜେକ୍ଟ ଲେଖିବେ ଆପଣଙ୍କର undertaking letter, sir with due respect I, ତାପରେ ଆପଣଙ୍କ ନାଁଟା, would like to inform you that as I had already applied for the resident certificate, but till now it is not being processed. So I am requesting you sir, kindly allow me or kindly give me 15 to 20 days so that I can submit the same to you. ଠିକ ଅଛି, ଏମିତି ଲେଖିଦେବେ ଆଉ ତାକୁ ଆପଣ ସବମିଟ୍ କରିଦେବେ। ବଟ୍ ଯେଉଁଟା ହେଲେ ବି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ST, SC, SEBC ସମସ୍ତଙ୍କୁ କମ୍ପଲସରି, ପୁରୁଣା ହଉ କିମ୍ବା ନୂଆ ହଉ, ଯେଉଁଟା ହେଲେ ବି ଗୋଟେ ନେଇକି ଆପଣ ଯେମିତି ଯିବେ, ଠିକ୍ ଅଛି? ଯଦି ସେମାନେ କିଛି କୁହନ୍ତି ହେଲେ ଆପଣ ଅଣ୍ଡରଟେକିଂ ଲେଖିବେ, ଠିକ୍ ଅଛି? ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯେଉଁମାନେ ଆପଣଙ୍କର ଜେନେରାଲ କୋଟାରେ ପାଇଛନ୍ତି ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବନି, କିନ୍ତୁ ଯଦି ଆପଣ ST, SC କିମ୍ବା SEBC କୋଟାରେ ପାଇଛନ୍ତି ନା, ଦେନ୍ ଏଇ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ହେବ, ଠିକ୍ ଅଛି? ଏଇଟା କମ୍ପଲସରି। ବଟ୍ ଧରାଯାଉ ଆପଣଙ୍କର ନୂଆ ନାହିଁ, ପୁରୁଣା ଅଛି, ନୋ ପ୍ରୋବ୍ଲେମ୍, ପୁରୁଣାକୁ ନେଇକି ଯାଆନ୍ତୁ। ଆଉ ସେମାନେ ଆପଣଙ୍କର ଗୋଟେ ଅଣ୍ଡରଟେକିଂ ଲେଖିବା ପାଇଁ କହିବେ, ଆପଣ ଅଣ୍ଡରଟେକିଂ ଲେଖିକି ସବମିଟ୍ କରିଦେବେ, କିଛି ଅସୁବିଧା ନାହିଁ, ବଟ୍ ନେଇକି ଯିବେ। ଯେଉଁମାନେ ଜେନେରାଲ କୋଟାରେ ପାଇଛନ୍ତି ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ରେସିଡେଣ୍ଟ ସମସ୍ତଙ୍କର କମ୍ପଲସରି। ତାପରେ ଦିବ୍ୟାଙ୍ଗ ପିଲାଙ୍କର ଆଡ଼ମିସନ୍ ତ ସାଙ୍ଗେ ସାଙ୍ଗେ ହୁଏନି, ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ପାଇଥିବେ ସେମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଆପଣଙ୍କର ନେଇକି ଯିବେ। ଆଉ ଜେରକ୍ସ ନେଇଥିବେ ଆଉ ଜେରକ୍ସରେ ଆପଣଙ୍କର ସାଇନ୍ ଥିବ, ହେଲା? ମନେ ରଖନ୍ତୁ, ଓରିଜିନାଲ ସେମାନେ କିଛି ନେବେନି, କେବଳ ଦେଖିକି ଆପଣଙ୍କୁ ଫେରେଇ ଦେବେ, ଜେରକ୍ସ ଗୁଡ଼ା ଆପଣଙ୍କର ନେବେ ସେମାନେ। ଆଉ ଫଟୋ ଧରିଥିବେ ଆପଣ ଦୁଇଟା ଖଣ୍ଡେ, ହେଲା? ଆଉ ଦେଖନ୍ତୁ, ଆଉ ଗୋଟେ 2800 ଟଙ୍କା ଆପଣ ନେଇକି ଯିବେ କ୍ୟାସ୍, ଏଇଟା ପେମେଣ୍ଟ। ଆଉ ଟିକେ ଅଧିକ ଟଙ୍କା ବି ଧରିଥିବେ, ଯେଉଁମାନେ ହଷ୍ଟେଲରେ ରହିବେ ନା, ସେଠି ପଚାରିବେ ଯେ ଆପଣ ହଷ୍ଟେଲ ରହିବେ କି? ଆପଣ କହିବେ ଯଦି ୟେସ୍ କିମ୍ବା ନୋ ଯାହା କହିବେ। ଯଦି ହଷ୍ଟେଲ ରହିବେ ହେଲେ ହଷ୍ଟେଲ ଫି ଦେବାକୁ ପଡ଼ିବ, ଠିକ୍ ଅଛି? ଆଉ ତାପରେ CLC ଆପଣଙ୍କର ଅରିଜିନାଲ ଆଉ କଣ୍ଡକ୍ଟ ବି, ଆଜିକାଲି ତ CLC ଆଉ କଣ୍ଡକ୍ଟ ସେମ୍ ଆସୁଛି ନା, ତ ଲାଷ୍ଟ ଆପଣ ଯେଉଁଠି ପଢ଼ିଥିଲେ, ଧରାଯାଉ +2 ପଢ଼ିଛନ୍ତି, ଦେନ୍ +2ର CLC ଆଉ ଅରିଜିନାଲ। ଯେଉଁମାନେ ଲାଷ୍ଟ ଆପଣଙ୍କର +3 ପଢ଼ିଛନ୍ତି, ଦେନ୍ +3ର CLC ଆଉ କଣ୍ଡକ୍ଟ, ଏଇଟା ଅରିଜିନାଲ, ଠିକ୍ ଅଛି? ଅରିଜିନାଲ ଆପଣଙ୍କର ନେବେ, ଗୋଟେ ହିଁ ସାର୍ଟିଫିକେଟ୍। ଆଜିକାଲି CLC କମ୍ ଆପଣଙ୍କର କଣ୍ଡକ୍ଟ ଲେଖା ହେଉଛି, ତାକୁ ଆପଣ ସବମିଟ୍ କରିବେ। ଏଇଠି ଏଥିରେ କିଛି ଆପଣଙ୍କର ସେମାନେ କୌଣସି ବି କଣ୍ଡିସନରେ ଏଥିରେ ଆପଣଙ୍କର ଅଣ୍ଡରଟେକିଂ ଦେଲେ ଆପଣଙ୍କୁ ନେବେ ନାହିଁ, ହେଲା?
ଆଉ ଦୁଇଟା ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ନେଇକି ଯିବେ, ଫଟୋଗ୍ରାଫ ଆପଣ ନେଇକି ଯିବେ ଆପଣଙ୍କର, ବୁଝିଗଲେ? ତାପରେ ଧରାଯାଉ ଆପଣଙ୍କୁ ଆପଣଙ୍କ ଚଏସ୍ର କଲେଜ ମିଳିନାହିଁ, ଦେନ୍ କିଛି ୱରିଡ୍ ହେବାର ନାହିଁ। ସେଇଠି ଆପଣ ସାର୍ଙ୍କୁ କହିବେ କି ସାର୍, ମୁଁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି, ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି। ମନେ ରଖନ୍ତୁ, ସ୍ଲାଇଡ୍ ଅପ୍ ମାନେ ନୁହେଁ ଯେ ଆପଣ କହିବେ ଯେ ମୋର ଏଇ କଲେଜ ଦରକାର ନାହିଁ। ସ୍ଲାଇଡ୍ ଅପ୍ ମାନେ ଗୋଟେ ଫର୍ମ ଅଛି, ସେଠି ଖାଲି ଟିକ୍ କରି ଦିଆଯାଏ। ତା ମାନେ କ'ଣ? ଆପଣଙ୍କର ଉପର ପଟେ କୌଣସି ବି କଲେଜ ଆପଣଙ୍କର ଆସିବ ଆଉ ସେଇଠି ଆପଣ ଏଡମିସନ୍ ହେବା ପାଇଁ ବାଧ୍ୟ, ଠିକ୍ ଅଛି? ସେଇଠି ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ, ବୁଝା ପଡ଼ୁଛି? ସ୍ଲାଇଡ୍ ଅପ୍କୁ କୌଣସି ବି କଣ୍ଡିସନରେ କ୍ୟାନସେଲ୍ କରିହେବନି। ସ୍ଲାଇଡ୍ ଅପ୍ ସାର୍ କହିବେ, ସାର୍ ମୋର ସ୍ଲାଇଡ୍ ଅପ୍ କରିବାର ଅଛି, ଠିକ୍ ଅଛି? ସେ ଆପଣଙ୍କୁ ଗୋଟେ ଫର୍ମ ଦେବେ, ଖାଲି ସାଇନ୍ କରିବେ, ଆଉ କିଛି କରିପାରିବେନି। ଉପର ପଟେ କୌଣସି ବି ଆପଣଙ୍କର କଲେଜ ଆସିପାରେ, ଆପଣ ଏଡମିସନ୍ ହେବା ପାଇଁ ବାଧ୍ୟ। ଯଦି ନ ଆସିଲା କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର, ବୁଝିଗଲେ? କିଛି ଅସୁବିଧା ନାହିଁ। ଆଉ ଆପଣମାନେ କେମିତି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସବୁ ବହି ପଢ଼ିବେ, କ'ଣ ପଢ଼ିବେ, ତା ବିଷୟରେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି। CT first year, second year ସବୁ ଭିଡ଼ିଓ ୟୁନିଟ୍ ୱାଇଜ୍ ଆପଣଙ୍କର ମୁଁ ଆପଣଙ୍କର ୟୁଟ୍ୟୁବରେ ଅଲରେଡ଼ି ଆପଣଙ୍କର ଅପଲୋଡ଼ କରିଦେଇଛି। ଆପଣ ଭିଡ଼ିଓକୁ ଦେଖିଲେ ହିଁ ସବୁ ଜାଣିଯିବେ। ଟେଲିଗ୍ରାମ ଗ୍ରୁପରେ ସବୁ ନୋଟ୍ସ ଅଛି। ଆଉ ଆପଣମାନେ ଏବେଠାରୁ OTET ପାଇଁ ପ୍ରିପାରେସନ୍ କରନ୍ତୁ। ଫାର୍ଷ୍ଟ ଇୟର୍ରେ ହିଁ ଆପଣମାନେ OTET, CTET apply କରିପାରିବେ ଏବଂ ତାହା ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଆପଣଙ୍କ ରହିଯିବ, ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.